ଅନେକ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ନ ଜଳ ସ୍ପର୍ଶ କରିଥାନ୍ତି, କିନ୍ତୁ ଏବେ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେମିତି ଅସମ୍ଭବ ହୋଇପଡ଼ିଲାଣି, ଯାହାର ଅନନ୍ୟ ନିଦର୍ଶନ ହେଉଛି ଯେ ଆପଣ ଦେଖିପାରୁଥିବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶହ ଶହ ପୁରୀବାସୀ ଆଜି ଦୀପ ପ୍ରଜ୍ୱଳନ କରି, ସମୂହ ଦୀପଦାନ କରି ମହାପ୍ରଭୁଙ୍କ ନିକଟରେ ମାନେ ଅଶ୍ରୁଳ ମାନେ ଆକୁଳ ନିବେଦନ କରୁଛନ୍ତି ଯେ ହେ ମହାପ୍ରଭୁ, ତୁମେ ଏକ ବାଟ ଫିଟାଅ, କିଭଳି ଭାବେ ଶ୍ରୀମନ୍ଦିରରେ ସେମାନେ ଅତି ସହଜରେ ପ୍ରବେଶ କରିପାରିବେ ଏବଂ ସହଜରେ ଆପଣଙ୍କର ଦର୍ଶନ କରିପାରିବେ। ଏହା ହିଁ ନିବେଦନ କରି ଆଜି ଦେଖନ୍ତୁ କିଭଳି ଭାବେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ସବୁରି ମନରେ ସମସ୍ତଙ୍କର ଗୋଟିଏ କଥା ଯେ ଆମେ କିଭଳି ଭାବେ ଶ୍ରୀମନ୍ଦିରରେ ଅତି ସହଜ ବାଟରେ ପ୍ରବେଶ କରିବୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କାରଣ ଶ୍ରାଦ୍ଧ ହେଉ, ବ୍ରତୋପନୟନ ହେଉ, ବିବାହର ହେଉ, ଘର ପ୍ରତିଷ୍ଠା ହେଉ, ପ୍ରତି ସମୟରେ ମହାପ୍ରସାଦ କ୍ରୟ ପାଇଁ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ। ଯଦି ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ସେମାନେ ଯାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, 4ରୁ 5 ଘଣ୍ଟା ଲାଗିଯିବ। ତେଣୁ ଆପଣ ଦେଖିପାରୁଥିବେ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ମହିଳା ପୁରୁଷ ସମସ୍ତେ ଏକାକାର ହେଇଯାଇଛନ୍ତି ଗୋଟିଏ ସୂତ୍ରରେ ବାନ୍ଧି ହୋଇ। ସେମାନଙ୍କର ଦାବି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଅତି ସହଜରେ ହେଉ ଏବଂ ଇଏ ହେଉଛି ତାର ଦୃଶ୍ୟ, ଆକୁଳ ନିବେଦନ କରୁଛନ୍ତି। ଆମ ସହିତ ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ର ଯୋଡ଼ି ହେଇଗଲେଣି। ଭାସ୍କର ମିଶ୍ର ମହୋଦୟ, କ'ଣ କହିବା, ସହଜରେ ଦର୍ଶନ ହୋଇପାରୁନାହିଁ ଦୀର୍ଘ ଦିନ ଧରି?
ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିରରେ, ଯେଉଁ ଦର୍ଶନ ଧାଡ଼ି ଦର୍ଶନ ବ୍ୟବସ୍ଥା, ତା ଭିତରେ ସ୍ଥାନୀୟ ଅଧିବାସୀମାନେ ଲାଇନରେ ଯିବା ଆଦୌ ସମ୍ଭବପର ନୁହେଁ। ତେଣୁ ମୁଁ ଏତିକି ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ, SP police ପ୍ରଶାସନ ହେଉ, ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଯେ ସ୍ଥାୟୀ ଅଧିବାସୀମାନେ ସେମାନେ ଯେକୌଣସି ଉପାୟରେ ସ୍ଥାୟୀ ଅଧିବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସହଜ ମାର୍ଗଦର୍ଶନ ଦିଅନ୍ତୁ, ଯେଉଁଥିରେ କି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସୁବିଧାରେ ଏବଂ ତାଙ୍କର ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ, ଖାଲି ଯେ ଦର୍ଶନ ତା ନୁହେଁ। ତେଣୁ ଏଇଟା ଗୋଟେ ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ ଯେ ଅତି ଶୀଘ୍ର ଏହାର ସମାଧାନ କରାଯାଉ।
ଆପଣ ତ ଲ ଡିପାର୍ଟମେଣ୍ଟର ଅଧିକାରୀ ଥିଲେ ଏବଂ ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ, ତେଣୁ ମିଳନରେ କାହିଁକି ଅନ୍ତରାୟ ସୃଷ୍ଟି କରାଯାଉଛି?
ନାଇଁ, ମୁଁ ତ ଭାବିବି ଯେ ସ୍ଥାୟୀ ଅଧିବାସୀମାନେ ସେମାନେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଆଜି ନୁହେଁ, ସ୍ମରଣାତୀତ କାଳରୁ ଜଡ଼ିତ ହୋଇକି ରହିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି କରାଯିବା ଦରକାର।
ନିଶ୍ଚିତ। ବରିଷ୍ଠ ଗବେଷକ ପଦ୍ମନାଭ ତ୍ରିପାଠୀ ମହୋଦୟ ମଧ୍ୟ ସାମିଲ ହେଇଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ଯାଆନ୍ତି ନାହିଁ ଭକ୍ତଗଣମାନେ, କିଏ ମହାଲକ୍ଷ୍ମୀକି ଦର୍ଶନ କରନ୍ତି କେଉଁ ଦିନରେ, କିଏ ଶୀତଳାଙ୍କୁ ଦର୍ଶନ କରନ୍ତି, କିଏ ଯାଇକିରି ମୁକ୍ତିମଣ୍ଡପ ଯାଇଥାନ୍ତି।
ଜୟ ଜଗନ୍ନାଥ। ଆଉ ନିଶ୍ଚିତ ଭାବରେ ଯେହେତୁ ଆମର ପୁରୀ ସହରର ଗୋଟେ ସ୍ୱତନ୍ତ୍ର ସଂସ୍କୃତି, ଆଉ ଜେଗା ଆଖେଡ଼ା ଗୁରୁଜ ପଞ୍ଚାୟତ ଠାରୁ ଘର ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଗ୍ରାମ ଦେବତା ଭାବରେ ସ୍ୱୀକାର କରନ୍ତି। ସେଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମହାପ୍ରସାଦ ଲଡ଼ୁଟିଏ ବି ମଧ୍ୟ ଆବଶ୍ୟକ ହେଲେ ଶ୍ରୀମନ୍ଦିରକୁ ଯିବାକୁ ପଡ଼େ। ଏବଂ ଏତଦ ବ୍ୟତୀତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ବି ପଚାରୁଥିଲେ ଏଇ କଥା, ତେବେ ଏହାର କ'ଣ କରିହେବ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ସେ ସବୁ ବିଶେଷ ଭାବରେ ଅବଗତ ମଧ୍ୟ ଅଛନ୍ତି ଏବଂ ଯଥାଶୀଘ୍ର ପୁରୀ ସହରବାସୀଙ୍କ ପାଇଁ ଗୋଟିଏ ସୁଗମ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ହେଉଛନ୍ତି ଆମେ ଉପକୃତ ହେବା। କାରଣ ବ୍ୟକ୍ତିଗତ ମୋର ତ ବନ୍ଦ ନାହିଁ ଦର୍ଶନ, କିନ୍ତୁ ଯେହେତୁ ଆମର ବାପାଙ୍କର ବନ୍ଦ, ଆମର ମା ଯାଇପାରୁନାହାନ୍ତି, ଆମର ଘର ପାଖ ବ୍ୟକ୍ତି ଜଣେ ଯାଇପାରୁନାହାନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ହେଉଛନ୍ତି ପରିଚାଳନା କରିବେ। କାରଣ ଜିଲ୍ଲା ପ୍ରଶାସନରେ ଯାହାକି ଆମର ହେଉଛନ୍ତି ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥାଇ ମୁଁ ମଧ୍ୟ ହେଉଛନ୍ତି କଥା ହେଉଥିଲି, ସେ ମଧ୍ୟ ସକାରାତ୍ମକରେ ଅଛନ୍ତି।
ସକାରାତ୍ମକ, କିନ୍ତୁ କେବେ? ବରିଷ୍ଠ ସେବକ ଅଛନ୍ତି ଗଣେଶ ମହାଶୟ, ଆପଣ ହୃଦୟଙ୍ଗମ କରିଛନ୍ତି ପୁରୀବାସୀ ସତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଜୟ ଜଗନ୍ନାଥ। ନିଶ୍ଚିତ କଥା, ମୁଁ ଯଦି ବ୍ୟକ୍ତିଗତ ସେବାୟତ ହିସାବରେ ପୁରୀ ସହର ଲୋକଙ୍କ ସହିତ ନିଶ୍ଚିତ ପ୍ରଥମେ ପୁରୀ ସହର, ତାପରେ ଜନ୍ମ ହୋଇଛି, ତାପରେ ସେବକରେ ଜନ୍ମ ହୋଇଛି। ମୋ ପାଇଁ ଅସୁବିଧା ଯଦିଓ କିଛି ନାହିଁ।
ପୁରୀ ସହରର ନିଶ୍ଚିନ୍ତ ଗୋଟେ ସମୟରେ ଦର୍ଶନରୁ ସମସ୍ତେ ବଞ୍ଚିତ ଅଛନ୍ତି। ଯେତେବେଳେ ବଞ୍ଚିତ ନାହିଁ, କେଉଁଠି ନା କେଉଁଠି ସେ ଯେଉଁ ବୟସ୍କ ଲୋକ କୁହନ୍ତୁ, ଆବାଳ ବୃଦ୍ଧ ବନିତା ମନ ଭିତରେ କେଉଁଠି ଠେସ୍ ପହଞ୍ଚି ଯେ ମୋ ମାଲିକଠୁ ଦର୍ଶନରୁ ବଞ୍ଚିତ ଅଛି ବୋଲିଆ। ଏ ବଡ଼ ଗୋଟେ ଦୁଃଖଦ କଥା। ମୁଁ ବି ମଧ୍ୟ ଜଣେ ବୁଢ଼ୀ ମା ମୋତେ କହିଲେ, ଯେଉଁଠି ଘର ତାଙ୍କର ଏନକ୍ରୋଚମେଣ୍ଟ ହଟିଲା, ସେ ମୋତେ ନିଜେ ହିଁ କହିଛନ୍ତି ଏ କଥା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖେ ଯେ ଗଣେଶ, ତମେ ପଳଉଛ, ତମ ପରିବାର ଲୋକ ପଳଉଛନ୍ତି, ମୁଁ ଦର୍ଶନରେ ବଞ୍ଚିତ ଅଛି। ଏ ସବୁଠୁ ବଡ଼ ଗୋଟେ ବିଡ଼ମ୍ବନାର ବିଷୟ। ଆମେ ଆଗ୍ରହ କରିବା ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଆଗ୍ରହ ନିବେଦନ ରହିବ ଆପଣଙ୍କ ମାଧ୍ୟମରେ ଯେ ପୁରୀବାସୀ ଆଉ ମନ୍ଦିର ପ୍ରଶାସନ ଏ ଗୋଟିଏ ସୁବ୍ୟବସ୍ଥା କେମିତି କରାଯାଇପାରିବ, ପୁଣି ପୁନର୍ବାର କେମିତି ଲୋକ ଯାଇ ଦର୍ଶନ କରିପାରିବେ, ସେ ଲଡ଼ୁ ମହାପ୍ରସାଦ ହେଉ, ଆଉ ଜୀବନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଭାବ ସହିତ ଆମେ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଯେଉଁ ଜଡ଼ିତ ଅଛୁ, ସେଇଥିରୁ କେମିତି ଆମେ ବଞ୍ଚିତ ନ ହଉ।
ବୟୋବୃଦ୍ଧ ବ୍ୟକ୍ତି ବିଶେଷ ମଧ୍ୟ ସିନିୟର ସିଟିଜେନ୍ ହିସାବରେ ଆପଣ ଯାଇପାରୁନାହାନ୍ତି?
ଆଦୌ ଆଜିକି 3 ବର୍ଷ 4 ବର୍ଷ ହେଲା ଆଜ୍ଞା, ଆପଣଙ୍କର ଯେଉଁ ପଶ୍ଚିମ ଦ୍ୱାର ପଟେ ଯିବାକୁ ଆଲାଉ କରିଥିଲେ, ସେତେବେଳେ ଆମର ଆଧାର କାର୍ଡ଼ ଦେଖିକି ଆମେ ଯାଉଥିଲୁ। ତା ପରବର୍ତ୍ତୀ ଅବସ୍ଥା ଠାରୁ ଆଜି ପର୍ଯ୍ୟନ୍ତ ପୁରୀର ବୟସ୍କ ଲୋକଙ୍କୁ, କୌଣସି ଲୋକଙ୍କୁ, ଯେଉଁମାନେ ଇଭିନ୍ 3 ଥର 4 ଥର ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେମାନଙ୍କୁ ଏ ସୁଯୋଗ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ଯାହାଫଳରେ ପୁରୀର ଜନସାଧାରଣଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ପରିବ୍ୟକ୍ତ ହେଉଛି।
ଆମ ସହିତ କିଛି ମହିଳା ଯୋଡ଼ି ହେଇଯାଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭୀମସେନ ମଧ୍ୟ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। କ'ଣ କହିବା, ସତରେ କେତେ ଦିନ ହେଲାଣି ଆପଣ ଦର୍ଶନ କରିପାରି ନାହାନ୍ତି?
ଜୟ ଜଗନ୍ନାଥ। ଆମେ ଦର୍ଶନ କରିବା ପାଇଁକି ସବୁ ସମୟରେ ଇଚ୍ଛା ଥିଲେ ମଧ୍ୟ ଏଇ ଯେଉଁ ଭିଡ଼ ଲାଇନ୍ ଲୋକଙ୍କର ଭିତରେ ଆମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଇନ୍ରେ 2 ଘଣ୍ଟା 3 ଘଣ୍ଟା ଠିଆ ହେଇକି, ଆମର ପୁରୀବାସୀ ସବୁଦିନେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଉଥିଲେ। ଏବେ ତ ଲୋକ ବର୍ଷ ବର୍ଷ ଧରି ଭୁଲିଗଲେଣି ପତିତ ପାବନଙ୍କୁ, ବାହାରୁ ମୁଣ୍ଡିଆ ମାରି ଆସି ପାଣି ପାଉଛନ୍ତି, କାହିଁକିନା ଆମ ପାଇଁକି ସେଇ ସୁଯୋଗ ନାହିଁ। ଆଉ ଆମେ ଏଇ ମାଧ୍ୟମରେ ଜଗନ୍ନାଥଙ୍କୁ ନିବେଦନ କରୁଛୁ।
କ'ଣ କହିବା ସଂକ୍ଷିପ୍ତରେ?
ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ଦେଇ ମାଆଙ୍କୁ ଟିକେ ଏକାଦଶୀରେ ଦର୍ଶନ କରିବା ପାଇଁକା ହେଲା ବେଳକୁ ବି ମଧ୍ୟ ଘଣ୍ଟେ 2 ଘଣ୍ଟା ଲାଗୁଛି ଲାଇନରେ, ଯେଉଁଟାକି ତାଙ୍କର ଗୋଡ଼ ହାତ ସପୋର୍ଟ କରୁନି, ତାଙ୍କୁ ବୃଦ୍ଧାବସ୍ଥାରେ ସେ ଯାଇପାରୁ
ବୟୋବୃଦ୍ଧ ମା ମାନେ କ'ଣ କହିବା? ମା ମନରେ ଭକ୍ତି କିନ୍ତୁ ଭାବ କିନ୍ତୁ କେଉଁଠି ନା କେଉଁଠି ଦର୍ଶନ ମିଳେ।
ଆଜ୍ଞା, ଘର ପାଖରେ ହେଲେ ବି ପୁରୀରେ ଆମେ ଟିକେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିପାରୁନୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଶାସନ ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ଆମକୁ ଏଇ ଦର୍ଶନ ନିମନ୍ତେ ଟିକେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଆମେ ଟିକେ ପଛକୁ ବି ଯିବା। ଆପଣ ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଯେ ଜଗନ୍ନାଥ ମହାପ୍ରଭୁ ବାଟ ଫିଟେଇବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆକୁଳ ନିବେଦନ କରୁଛନ୍ତି ଯେ କିଭଳି ଭାବେ ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରିବେ। ସତରେ ଯେ ଆପଣ ଯାଉଛନ୍ତି ମନ୍ଦିର ତ?
ଆଜ୍ଞା, ମୁଁ ସବୁଦିନ ମନ୍ଦିର ଯାଏ, କିନ୍ତୁ ଏବେ ଆଉ 2 ମାସ 2 ବର୍ଷ ହେଲାଣି ମୁଁ ଆଉ ଯାଉନି, କାହିଁକି ନା ପ୍ରଶାସନିକ ବନ୍ଦ କରିଦେଇଛି। ପ୍ରଶାସନିକ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି ଆଜ୍ଞା, ସେ ସେତିକି ଜନ୍ମର ତପସ୍ୟା କରିଥିଲେ ବୋଲି ପୁରୀରେ ଆସିକି ଦାୟିତ୍ୱ ନେଇକରି ଅଛନ୍ତି। କିନ୍ତୁ ଆମେ ପୁରୀରେ ଜନ୍ମ ହୋଇ ପୁରୀର ବାସିନ୍ଦା ହେଇକିରି କିନ୍ତୁ ସେତିକି ସେ ପାପ କରୁଛନ୍ତି ଆମକୁ ସବୁ ଦର୍ଶନ ନ କରେଇକିରି। ଏଇଟା ଭଗବାନ ଥିଲେ ବୁଝିବେ।
କେବେ ଏମିତି ବାଧା?
ବହୁତ ଆଜ୍ଞା, ଆଖିରୁ ଲୁହ ପଳେଇ ଆସୁଛି। ଆମେ ଆସିକିରି ଆଜ୍ଞା କେତେ ବାଟରେ କରି ଆମେ ପ୍ରତିଦିନ ଦର୍ଶନ କଲେ ଆମେ ଆଜ୍ଞା ଅନ୍ନ ଗ୍ରହଣ କରିବୁ କି ଇଏ କରିବୁ କି କୁଆଡ଼େ ଯିବୁ? କିନ୍ତୁ ଏଇ ପ୍ରଶାସନିକ ଏତେ ଏତେ ନିଷ୍ଠୁର, ଆମେ ବହୁତ ବାର କହିବା ସତ୍ତ୍ୱେ ବି ଆମକୁ କେଉଁ ଦ୍ୱାରେ ପ୍ରବେଶ ଆମେ ଲାଇନ୍ ଯିବା ସମ୍ଭବପର ହେଉନି।
ଆମ ସହିତ ଆହୁରି ବଦ୍ରି ମିଶ୍ର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ବଦ୍ରି ମିଶ୍ର, ସମସ୍ତଙ୍କର ଗୋଟିଏ ନିବେଦନ।
ଆମର ମିଳିତ ନିବେଦନ ଆଜି ଅନେକ ବାଟ ଆଗେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ରହିଲେଣି ପୁରୀବାସୀଙ୍କର କଥାକୁ ବିଚାର କରିବା ପାଇଁ। କାଲି ମଧ୍ୟ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ ରଖିଥିଲି, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରତ୍ୟକ୍ଷ କଥାବାର୍ତ୍ତା ହେଇଥିଲି, ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ଆମେ ଭାବୁଛୁ, ତେଣୁ ମୁଁ ଭାବୁଛି ପୁରୀବାସୀ ଅଧିକରୁ ଅଧିକ ଏକାଠି ହୁଅନ୍ତୁ।
କେବେ?
ଆମେ ଯଦି ଡିସେମ୍ବର 15 ସୁଦ୍ଧା ଲୋକ ଅଧିକ ଏକାଠି ହେବା, ଆମେ ଡିସେମ୍ବର 16ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ 17ରେ ମନ୍ଦିର ପ୍ରବେଶ କରିବା।
ନିଶ୍ଚିତ 17ରେ ମନ୍ଦିର ପ୍ରବେଶ କରିବା। ଏବଂ ଦେଖିପାରୁଥିବେ ଯେ କିଭଳି ଭାବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆକୁଳ ନିବେଦନ କରୁଛନ୍ତି ଯେ ମହାପ୍ରଭୁ ତୁମ ଦୁଆର ଖୋଲା ରହୁ। କ'ଣ କହିବା?
ଆମେ ତ ଅନେକ ଦିନ ଧରି ଯାଉଥିଲୁ, ୟା ପୂର୍ବରୁ ପଶ୍ଚିମ ଦ୍ୱାରରେ ଯାଉଥିଲୁ। ତେବେ ଏଇ କିଛି ଦିନ ଧରିକିରି ଆମର କିଛି ଗୋଟେ କଟକଣା ହେଇକିରି ଆମେ ଯାଇପାରୁନୁ। ଦୁଃଖର କଥା, ଆମେ ବେଳେବେଳେ ବଡ଼ କଷ୍ଟରେ ଭିତରକୁ ଗଲେ ମଧ୍ୟ ଆଉ ମନ୍ଦିର ଭିତରକୁ ଯିବାକୁ, ଆମେ ବୟସ୍କ ଲୋକ, ମନ୍ଦିର ଭିତରକୁ ଯିବାକୁ ବଡ଼ କଷ୍ଟକର ହେଉଛି। ପୋଲିସ ଅଟକେଇ ଦେଉଛି। ଆମେ ତ ଆଉ ସେମିତି ଅନ୍ୟ ପ୍ରକାର ଲୋକ ନୁହେଁ ଯେ ଧସିକି ପଶିବା, ଗୋଟେ ମାନେ ସୁଗମ ଉପାୟରେ ପଶିବା ପାଇଁ ଇଚ୍ଛା କରୁଛୁ।
ନିଶ୍ଚିତ କ'ଣ କହିବା, ପୁରାପୁରି ପ୍ରତିଟି ପୁରୀବାସୀଙ୍କ ମନରେ ଗୋଟିଏ ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଏ ଇଚ୍ଛା ଯଥାର୍ଥ ଇଚ୍ଛା। ଯୁଗ ଯୁଗରୁ ଲୋକମାନେ, ସ୍ଥାନୀୟ ଲୋକମାନେ ପାଇବା ହକଦାର। କିନ୍ତୁ ଯେହେତୁ ସବୁଦିନ ଦର୍ଶନ କରନ୍ତି, ଏମାନେ ଦର୍ଶନ କରିବା ନିତ୍ୟ ଯାଆନ୍ତି, ସମୟ ନଷ୍ଟ କରିବା ଚାହାନ୍ତିନି, ସଙ୍ଗେ ସଙ୍ଗେ ଦର୍ଶନ କରି ଆସିବା କଥା। ବାହାରୁ ଯିଏ ଆସୁଛନ୍ତି ପ୍ରୋଗ୍ରାମ କରି ଦିନେ ଦିନେ 5 ଦିନ ଦର୍ଶନ କରି ଯାଉଛନ୍ତି। ପୁରୀବାସୀ ଆମେ ସେ ଦର୍ଶନ କରିପାରୁନାହୁଁ। ତେଣୁ ଏଇ ଅସୁବିଧା ଯୋଗୁଁ ପ୍ରତି ପୁରୀବାସୀଙ୍କୁ ସ୍ୱତନ୍ତ୍ର ସୁବିଧା ଦେବା ଜରୁରୀ।
ଶେଷ ପ୍ରତିକ୍ରିୟା।
ଆମର ଏଇଟା ଯଥାର୍ଥ ଦାବି। ଆମେ ଦୀର୍ଘ ଦିନ ହେଲା ମନରେ ଥିଲା ସୁଦ୍ଧା ଏବେ ଆମର କିଛି ଯୁବବନ୍ଧୁ, ଏବେ ଆମର ପୁରୀ ବାସିନ୍ଦା ସମ୍ପୂର୍ଣ୍ଣ ଚେଷ୍ଟା କରିଛେ ଆମେ କେମିତି ସବୁବେଳେ ଦୁଆରେ ଯାଇ ଦର୍ଶନ କରିପାରିବୁ ସୁବିଧାରେ ଜଗନ୍ନାଥ।
ନିଶ୍ଚିତ ଗୋଟିଏ ଡିମାଣ୍ଡ ରହୁଛି ଯେ ଚାରି ଦୁଆରେ ଦର୍ଶନ ଏବଂ ଚାରି ଦୁଆରେ ବାଟେ ସେମାନେ କେମିତି ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ ଏବଂ ଗୋଟିଏ ଦୁଆର ବାଟରେ କିଭଳି ଭାବେ ଦର୍ଶନ କରିବେ। ତେଣୁ ଦେଖିବାର କଥା, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରାଯାଇଛି। ଯେଉଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ପ୍ରବେଶ ଏବଂ ଜଗା ସ୍ୱତନ୍ତ୍ର ଜଗା ଦର୍ଶନ ଅଭିଯାନ ମଞ୍ଚ ପକ୍ଷରୁ ଏବଂ ଜିଲ୍ଲାପାଳ ଏସ୍ପିଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ତ ଦେଖିବାର କଥା କେବେ ସରକାର ପୁରୀବାସୀଙ୍କର ଆକୁଳ ନିବେଦନ ଶୁଣୁଛନ୍ତି ଏବଂ ଚାରି ଦ୍ୱାର ବାଟେ ସେମାନଙ୍କୁ ପ୍ରବେଶ କରାଉଛନ୍ତି ଏବଂ ଗୋଟିଏ ଦ୍ୱାର ଦେଇ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ ସହଜରେ ହୋଇପାରୁଛି, ତାରି ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।